ଆଇଏଏସ୍ ବିଷ୍ନୁପଦ ସେଠୀଙ୍କୁ ମିଳିଥିବା ଅନ୍ତରୀଣ ସୁରକ୍ଷା ବଳବତ୍ତର ରହିଛି। କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନ ନେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସିବିଆଇ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ବିଷ୍ନୁପଦ। ବିଷ୍ଣୁପଦଙ୍କର ଆବେଦନର ଶୁଣାଣି ଶେଷ, ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ବିଷ୍ଣୁପଦଙ୍କ ଘରେ ସିବିଆଇ ରେଡ୍ ହୋଇଥିଲା। ଯାହା ବଡ଼ ଖବର ହେଉଛି, ପୂର୍ବରୁ ଯଦି ଦେଖିବା ବିଷ୍ଣୁପଦଙ୍କ ଘରେ ସିବିଆଇର ରେଡ୍ ପରେ ବର୍ତ୍ତମାନ ଯଦି ଦେଖିବା ଆଇଏଏସ୍ ବିଷ୍ନୁପଦ ସେଠୀଙ୍କୁ ମିଳିଥିବା ଅନ୍ତରୀଣ ସୁରକ୍ଷା ବଳବତ୍ତର ରହିଛି। କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନ ନେବା ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସିବିଆଇ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ବିଷ୍ନୁପଦ ଏବଂ ବର୍ତ୍ତମାନ ହାଇକୋର୍ଟ ଏଭଳି ଭାବରେ ନିର୍ଦ୍ଦେଶ ରଖିଛନ୍ତି। ବିଷ୍ଣୁପଦଙ୍କର ଆବେଦନର ଶୁଣାଣି ଶେଷ ହୋଇଛି, କିନ୍ତୁ ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ରାୟ ସଂରକ୍ଷିତ ରହିଛି। ବିଷ୍ଣୁପଦଙ୍କ ଘରେ ସିବିଆଇର ରେଡ୍ ହୋଇଥିଲା, କାରଣ ବିଭିନ୍ନ ପ୍ରକାର ଠକେଇ ବା ଆୟ ବହିର୍ଭୂତ ସମ୍ପତ୍ତି ଏ ଅଭିଯୋଗରେ ବିଷ୍ଣୁପଦଙ୍କ ଘରେ ସିବିଆଇ ତରଫରୁ ରେଡ୍ ହୋଇଥିଲା। ବର୍ତ୍ତମାନ ଯାହା ସୂଚନା ରହୁଛି, ଆଇଏଏସ୍ ବିଷ୍ନୁପଦ ସେଠୀଙ୍କୁ ମିଳିଥିବା ଅନ୍ତରୀଣ ସୁରକ୍ଷା ବଳବତ୍ତର ରହିଛି।